ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ସବୁବେଳେ ପାଇଁ ହସ ଖୁସିରେ ଭଲରେ ଥାଆନ୍ତୁ। ମୋ ଛୋଟ ଭିଡ଼ିଓ ଦେଖୁଥିଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଆପଣମାନଙ୍କ ପାଖରେ ମୋର ଛୋଟ ପ୍ରାର୍ଥନା, ଆପଣମାନଙ୍କ ଆଶୀର୍ବାଦ, ଆପଣମାନଙ୍କ ଭଲ ପାଇବା ଟିକେ ଦିଅନ୍ତୁ ବ୍ଲଗ୍ ଆଗକୁ ଯିବା ପାଇଁ। ସାଙ୍ଗମାନେ, ଏଇଠା ମାଛ ସେ ନେଇ ଆସିଲେ 100 ଟଙ୍କାର ପାଣି ଆଖିଆ ମାଛ। ତାକୁ ଏଇଠା ଭାଜିକି ଡାଲି ମୁଁ ବସେଇଥିଲି, ଡାଲି ସିଝିଗଲାଣି, ଡାଲି ବଘାରିଥାନ୍ତି। କଲରା ଥିଲା ଆଉ କଲରା ଗୋଟି ଦେଇ କରିଥାନ୍ତି, କିନ୍ତୁ ସେ ମାଛ ନେଇ ଆସିଲେଣି ଯେହେତୁ ମାଛ ଭାଜିକି ତରକାରୀ କରିବାକୁ ପଡ଼ିବ। ଇଏ ହେଉଛି ସାଙ୍ଗମାନେ ପାଣି ଆଖିଆ ମାଛ, ଏଥିରେ ବହୁତ କଣ୍ଟା ଥାଏ ଆଉ ଦେଖିକିରି ପିଲାମାନଙ୍କୁ ଦେବାକୁ ପଡ଼ିବ, କାହିଁକିନା ପାଣି ଆଖିଆ ମାଛରେ ବହୁତ କଣ୍ଟା ଥାଏ। ଆଉ ତା ଝୋଳଟା ସିନା ସ୍ୱାଦ ଲାଗେ, କିନ୍ତୁ ବହୁତ କଣ୍ଟା। ଆଜି ତ ସାଙ୍ଗମାନେ ଶୁକ୍ରବାର, ସମସ୍ତେ ଖାଇବେ। ଯାଉଛି ମାଛ ଭାଜିକି ତରକାରୀ ଟିକେ କରିଦେବି, ଡାଲି ଆଉ ବଘାରିବିନି, ଡାଲି ପଛେ ରାତିକି କରିବି। କିନ୍ତୁ କଲରାଟା ପାଚିଗଲା, କଲରା ଗୋଟି ଯାଇ ହେଇପାରିଲାନି, ରହିଲା। ଆଉ କାଲି ଯଦି ଇଚ୍ଛା ହେବ। ମାନେ ଏଠି ପାଣି ଆଖିଆ ମାଛକୁ ଭାରିଏ ପକେଇଛି ଆଉ ଭାରିଏ ଏତିକି ରଖିଛି। ଡାଲି ସେଠି ସିଝେଇକି ରଖିଲି, ତ ରାତିକି ଡାଲି ବଘାରିଲେ ଖିଆ ହେବ। କଲରା ସେମାନେ ଆଣିଥିଲି ଗୋଟି ରାଇ କରିବେ, ଏଠି ଦୁଇଟା ପାଚି ଯାଇଛି ଆଉ ଏତିକି ଭଲ ଥିଲା। କଲରା କିଲୋ ପୁଣି 80 ଟଙ୍କା ହେଲାଣି। ମୁଁ ଏତିକି ରଖିଥିଲି 20 ଟଙ୍କା ଦେଇ। ମାଛ ସାଙ୍ଗମାନେ ଟିକେ ଦବି ଯାଇଥିଲା ବୋଲି ଭାଙ୍ଗି ଯାଉଛି। ଅଧିକା ତେଲ ପକେଇକିରି ଭାଜିବାକୁ ପଡ଼ିବ, ନହେଲେ ଭାଙ୍ଗିଯିବ। ଇଏ ଅଖାରା ସେମାନେ ଆମର ଏମିତି ଓହଳିକି ରହିଛି, ଖରା ପଡ଼ୁଥିଲା, ମୁଁ ତାକୁ ଏମିତି ସାଇଜ୍ କରିଦେଇଛି ଟିକେ। ମୁହଁ ପୋଛ ଯା। ଏଠିକି ହେଲେ ମୁହଁ ପୋଛିଦେବି, ଝାଡ଼ିଦେବି, ଏଠିକି ମୁହଁ ଝାଡ଼ିଦେବି।
ପକେଇଲାନି, ମୁଁ କହିଲି ନାଇଁ, ତା ମୁଣ୍ଡ ଫୁଣ୍ଡରେ ହଁ, ଅବିର ଥଣ୍ଡା ନା।
ତା ଦେହ ଖରାପ।
ମୁଁ କହିଲି ତା ମୁହଁ ମୁଣ୍ଡରେ ପକାଇବୁ, ସମସ୍ତଙ୍କ ମୁହଁରେ ଢଳନ୍ତି ଆଉ ଅବିର ଆଜିଠୁ ଆଉ। ଠାକୁର ବା ଅଭିର ହେଲେ।
ହଁ, ଆଜିଠାରୁ ଠାକୁର ଅଭିର ହେବେ ଆଉ ନା।
ମୁଁ ପାଚିବ ବୋଳିବିନି ବା।
ମୁଁ ଯଦି ନ ଉଠିଥାନ୍ତି, ନ ପଚାରିଥାନ୍ତି ସକାଳୁ, ଆମର ତ ଭୋଗ ଯାଇପାରିନଥାନ୍ତା କହିବାକୁ।
ମାଛ ସବୁ ପକେଇଦେବା। ଏତିକି ଭଜା ମାଛ ରଖିଦେଲି। ଆଉ ଟିକେ ଫୁଟିଗଲେ ତାକୁ ଗରମ ମସଲା ପକେଇ ଉଠେଇଦେବା। ମାଛ ତରକାରୀ ପୁରା ହେଇଗଲା। ଏଠି ଏତେ ପାଣି ଆଖିଆ ମାଛ, ଏଥିରେ କଣ୍ଟା ଥାଏ। ତରକାରୀ ହେଇସାରିଲା। ଏଠି ବୋଉଙ୍କୁ ଏଠି ଭାତ ବାଢ଼ି ଦେଇଛି। ଆମ ପୁଅ ବି ତାଙ୍କ କତିରେ ବସିକିରି ଖାଉଛି। କଣ୍ଟା ମାଛ ଏଥିରେ।
ହାତ ପାଗଳ ହେଇଥିଲା, ପାଗଳ ହେଇଥିଲା, ମୋବାଇଲରେ ପଇସା ବାପାକୁ ମନେ ପକାଇଦେଲା, ଆଇଲେ ଆମେ ଗଲୁ।
କଣ୍ଟା ଦେଖି ଖା, ଦେଖି ଖା, ଯା ଖା ଯା।
କଣ୍ଟା ନାଇଁ, ଖା ପୁରା କହୁଛି, କଣ୍ଟା ନାଇଁ।
ଖା।
ଅଛି କଣ? ନାଇଁ, କଣ୍ଟା ନାଇଁ।
ଦେଖିଏ, ପାଣି ଆଖିଆ ମାଛ, ଏଥିରେ ଅଧିକା କଣ୍ଟା ଥାଏ।
ଆଉ ଖାଲି କଣ୍ଟା ପୁରା। ଏଇ ସରୁ କଣ୍ଟା ହେଇଛି, ଏଇ ସରୁ କଣ୍ଟା।
ଆଉ କୋଉଠୁ?
ସେ ନବନି।
ଗୁଣୁ, ତୁମର ଗୋଟେ ଛୋଟ ମୁଦିଟା ଥିଲା, ମିଳିଛି ପାଉନି। ମୁଁ କାଲି ଆଉ ଆଣିଦେବି।
ଚାଲ ଭାଇଆ, ନଗେଇ ଖିଆ କରିବା। ଦିନ ଡାଲି ଅଛି, ବଘାରି ଦେବା ଆଉ ବିନ୍ ଆଳୁ ଟିକେ ଭାଜିଦେବା ଆଉ।
ଝାଡ଼ା ବସେଇ ଦେଇଛି ପ୍ୟାଣ୍ଟରେ। କୋଉଠି? କୋଉଠି? ଚିଲ ଛି କୋଉଠି? ଛି ଏଇ ହଁ ଏଇ ଛି।
ସାଙ୍ଗମାନେ, ଯାଉଛି ଆଉ କାଟିକି ରଖିଛି। ଆଉ ବିନି ଆଳୁ ଭେଣ୍ଡି ଦୁଇଟା ଥିଲା, ଶୁଖିଗଲାଣି, ସେ ସେଥିରେ ପକେଇ ଭାଜିଦେବି। ଆଉ ଦିନ ଡାଲି ତ ସାଙ୍ଗମାନେ ଏଇଠି ଥୁଆ ହେଇଛି, ଆକୁ ଟିକେ ବଘାରି ଦେବା। ଆଉ କାଟି କୁଟି ଥୁଆ ହେଇଛି, ଆଜି ବଘାରି ଦେଇ ରୋଷେଇ ଟିକେ କରିଦେବା। ସାଙ୍ଗମାନେ, ଏଠି କାଟି ଦେଇଥିଲି ବିନି ଆଳୁ, ଆକୁ ଏଠି ଭାଜି ଦେଇଛି। ଆକୁ ଭାଜି ସାରିଲେ ଡାଲିଟା ବଘାରିବି। ଟର୍ଚ ମାରିକି ସେମାନେ ରୋଷେଇ କରୁଛି। ଏଥର ଦେଖିବା, ବୋର୍ଡ଼ଟା ସଜାଡ଼ି ଦେବା। ଆମ ଏଇ ଲାଇନ୍ ବୋର୍ଡ଼ ବା। ହଁ, ସଜଡ଼ା ହେଇନାହିଁ ତ, ସଜଡ଼ା ହବ ଆଉ। ଲାଇନ୍ ବୋର୍ଡ଼ ଆମର ଖରାପ ହେଇଯାଇନି। କୋଉ ଚୁଡ଼ା ପକେଇ ଦିଅ, ଚାମଚ ଦେବି ଆଉ। ବେବି କୁଆଡ଼େ ଗଲା? ଟମାଟୋଟା ପକେଇଛି।
ତୁ ତ ବେବିକି ଖୋଜୁନୁ, କୁଆଡ଼େ ଯାଇଛି?
ଯୁଆଡ଼େ ଯାଉଛି, ମୁଁ କ'ଣ କରିବି? ମୁଁ ତା ଆଡ଼େ କାମ କରୁଛି, ଆଉ ଡାକିବାକୁ କୋଉଠି ଯିବି?
ଏରେ ଚକରା, ବେବି କୋଉ ଆଡ଼େ ଗଲା?
ଏଇ ବସିଲା, କୁଆଡ଼େ ଗଲା ତ?
ରହୁନାହିଁ ସେ ପିଲା ଜମା ବି ଘରେ।
ଘର ଭିତରେ ପଇଛୁ, ଛୁଆଟା କୁଆଡେ ଗଲା ତୁ ଦେଖିନୁ?
ଦେଶ ଚାଲିଗଲା, କୁଆଡ଼େ ଗଲା, ଖାଲି ବାଉଳା ହଉଛି।
ଯାଉ ଯୁଆଡେ।
କ'ଣ?
କଣ କହୁଛୁ?
ପଇସା ଭତ୍ତା କଥା କହୁଛୁ ବ୍ୟାଙ୍କ।
ହଁ, ଭତ୍ତା।
ପଞ୍ଚାୟତ ଆମର।
ନା, ଆସିନି।
ଆମର ଆସିନି।
ନା। କେ ଜାଣିବା କୋଉ ବେଳେ ଦବ ଆମେ କହୁଛୁ।
ଏ ମାସ ଲାଷ୍ଟ ହେଲାଣି ଆଉ।
ହୁଁ।
ଜାଲା ଅଛି ଅଛି।
ଆଜି 28।
ଆଉ କଣ ଆଉ ଦବ କଣ?
ମତେ ପଚାରୁଥିଲା।
ନେ, ନବୁ ଚୁଡ଼ା?
ନାଇଁ।
ନିଅ, ଚାମୁଚି ନିଅ। ସାଙ୍ଗମାନେ, ଆମର ସକାଳୁ ସକାଳୁ ଟମାଟୋଟା ପୋଡ଼ିକିରି ଏଠି ପଖାଳ ମୁଠେ ଖାଉଛନ୍ତି। ଆଉ ମୋ ପୁଅ ପଖାଳ ଦେଖିଲେ ରହିପାରୁନି, କହୁଛି ମୁଁ ବି ଖାଇବି। ଟିକେ ଭାତ ମୁଠେ ଖାଇଦେଉଛି, ଟମାଟୋ ଟିକେ ହାତ ମାରିଦେଉଛି, କିନ୍ତୁ ଚୁଡ଼ା ଖାଉନାହିଁ, ସେ ପଖାଳ ଖାଇବାକୁ ବସିଯାଇଛି। ଭଲ ଲାଗୁଛି? ଆଁ, ଭାତ ବୁଞ୍ଚି ହେଉଛି ବାୟା। ଭାତ ବୁଞ୍ଚନ୍ତିନି ଖାଇଲା ବେଳେ। ଲକ୍ଷ୍ମୀ, ଭାତ ବୁଞ୍ଚନ୍ତିନି, ବସିକିରି ଖା। ଭାତ ଖାଉଛ କିନ୍ତୁ ଚୁଡ଼ା ଖାଇବନି। ସିଏ କ'ଣ ଅସନା ହୁଏ, ସେମିତି କରନ୍ତିନି ବାୟା। ଖା ଖା। ପାଟି ତମର ଏମିତି ପୁରା ନାଲି ପାନ ଖାଇକିରି, ଏ ଖାଇପାରୁଛ ରାଗ? ତମ ପାଟି ଏତେ ନାଲି ହେଇଯାଇଛି, ଏମିତି କ'ଣ କଡ଼ା ଖାଉଛ? ରାଗ ପିଇ ପାରିବୁନୁ ବା। ମୋର ୟୁଟ୍ୟୁବ୍ ପେମେଣ୍ଟ କେତେ ଆସିଲା ଆଉ ହାଟରୁ ମୁଁ କ'ଣ ଆଣିଲି, ଆପଣମାନଙ୍କ ଆଗରେ ମୁଁ ସେୟାର କରିବି। ସାଙ୍ଗମାନେ, ୟୁଟ୍ୟୁବ୍ ପେମେଣ୍ଟ ମୋର ଆଗଠାରୁ ଏଥର କମ୍ ଟିକେ ଆସିଛି। ଯାହା ଯେତିକି ଆସୁ, ସେଇଥିରେ ମୁଁ ବହୁତ ଖୁସି। ଭଗବାନଙ୍କ ଆଶୀର୍ବାଦ, ଆପଣମାନଙ୍କ କୃପାରୁ ମୁଁ ଯେତିକି ପାଉଛି, ମୁଁ ବହୁତ ଖୁସି ଅଛି। ସେଇଥିରେ ବେବିକି ଟିକେ ଚେକଅପ୍ ତ କରିପାରୁଛି। ବେବି ଏତେ ଦିନ ହେଲାଣି, ତାର ମେଡ଼ିସିନ ସରିଲାଣି, ମେଡ଼ିସିନ ଟିକେ ଆଣିପାରୁନଥିଲୁ କି ଚେକଅପ୍ ବି କରିବାକୁ ନେଇପାରୁନଥିଲୁ ପଇସା ନଥିବାରୁ। ଆଉ ଯାହା ପଇସା ଆସିଛି, ସେଇ ପଇସାରେ ହିଁ ବେବିର ଚେକଅପ୍ ହେବ, ମେଡ଼ିସିନ ଆସିବ। ଆଉ କାଲି ତାକୁ ନେଇକିରି ଆମେ ଯିବୁ ଅଟୋ ଭଡ଼ା କରିକିରି, ଦେଖେଇକିରି ଆଉ ଥରେ ମେଡ଼ିସିନ ଯାହା ଲେଖିବେ ସାର୍ ଆଣିକି ଆସିବୁ। ସେଥିଲାଗି ଆଉ ଖାଲି ମେଡ଼ିସିନ ତା ପାଇଁ ଆଣିଲୁନୁ। ଏତେ ଦିନ ତ ହେଲାଣି, ଆଉ ଖାଲି କ'ଣ ମେଡ଼ିସିନ ଆଣିବୁ? ଏକାଥରେ ଯିବୁ, ଚେକଅପ୍ କରେଇକିରି ମେଡ଼ିସିନ ଆଣିବୁ। ସେଥିପାଇଁ ତାକୁ ମେଡ଼ିସିନ ଆଣିନଥିଲୁ। ଆଉ ପଇସା ବି ରଖିଛି, କାଲି ନେଇକି ଯିବୁ, ରବିବାର ନେଇକି ଯିବି। ଆଉ ହାଟରେ ସାଙ୍ଗମାନେ ଦୁଇ ଖଣ୍ଡ ଶାଢ଼ୀ ଆଣିଛି, ବୋଉଙ୍କ ପାଇଁ ଖଣ୍ଡେ, ମୋ ପାଇଁ ଖଣ୍ଡେ। ଆପଣମାନଙ୍କୁ ଦେଖାଉଛି ସାଙ୍ଗମାନେ, ଏଇ ଦୁଇ ଖଣ୍ଡ ଶାଢ଼ୀ ଆସିଛି। ଦୁଇ ଖଣ୍ଡ ଶାଢ଼ୀ ଆଣିଛି। ଆଉ ମୋ ପାଇଁ ଆଣିବି, ବୋଉଙ୍କ ପାଇଁ ଆଣିବିନି ନା? ସେଥିଲାଗି ବୋଉଙ୍କର ଖଣ୍ଡେ, ମୋର ଖଣ୍ଡେ। ଇଏ ହଳଦିଆ ଶାଢ଼ୀ ତ ଆଗରୁ ଆଣିଥିଲେ ସୁଦଶା ବ୍ରତକୁ, ଆଉ ସେଥିପାଇଁ ଦୁଇ ଖଣ୍ଡ ନେଇ ଆସିଲି। ବୋଉଙ୍କର ଯେଉଁଟା ପସନ୍ଦ ହେବ, ସେ ତାଙ୍କର ସେଇଟା ନେବେ। ଆଉ ମୋ ଶାଢ଼ୀ ତ ସେ ତ ପୋଡ଼ିଗଲା, ସେ ଶାଢ଼ୀ ତ ପିନ୍ଧନ୍ତିନି। ପୋଡ଼ିଗଲା ଶାଢ଼ୀ ତ ଆଉ ପିନ୍ଧନ୍ତିନି, ସେ ଶାଢ଼ୀଟା ସେଥିପାଇଁ ରଖିଦେଲି। ସେଥିପାଇଁ ନୂଆ ଖଣ୍ଡେ ଆଣିଲି। ଭାବିଲି ବୋଉଙ୍କୁ ଖଣ୍ଡେ ଦେଇ ମୁଁ ଖଣ୍ଡେ ଆଣିବି, ପିନ୍ଧିବି। ଆଉ କ'ଣ କହିବି ସାଙ୍ଗମାନେ, ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ଆଶୀର୍ବାଦ, ଭଗବାନଙ୍କ କୃପା ଯୋଗୁଁ ମୁଁ ଯାହା ଯେତିକି ପାଉଛି, ସେଥିରେ ବହୁତ ଖୁସି ଅଛି। ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ପ୍ରଭୁ ତୁମକୁ ସବୁବେଳେ ମୋ ସାଙ୍ଗ ଭାଇ ଭଉଣୀମାନଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ମୋର ଏତିକି ପ୍ରାର୍ଥନା ଠାକୁରଙ୍କ ପାଖରେ। ଆଉ ଭଗବାନଙ୍କ କୃପାରୁ ଆପଣମାନେ ସବୁବେଳେ ହସ ଖୁସିରେ ଭଲରେ ଥାଆନ୍ତୁ। ମୋତେ ଟିକିଏ ଭଲ ପାଇବା ଦେଉଥିବାରୁ ବହୁତ ଖୁସି ସାଙ୍ଗମାନେ।